ମିଠା ତ ସମସ୍ତଙ୍କର ଭାରି ପ୍ରିୟ, ପୁଣି ଆମ ଓଡ଼ିଶାର ମାଲପୁଆ କାହାର ବା ନ ପ୍ରିୟ କହିଲେ? ଠିକ୍ କହିଲି ନା? ମାଲପୁଆ ତ ସମସ୍ତେ ବିଭିନ୍ନ ପ୍ରକାରର ବନାନ୍ତି, କିନ୍ତୁ ଆଜି ମୁଁ ଆକୁ ଗୋଟେ ନୂଆ ଜିନିଷ ୟୁଜ୍ କରିକି ବନେଇବି, ଯେଉଁଟାକି ହେଲା କଦଳୀ ମାଲପୁଆ। ଆଉ ଯେଉଁ ମୁଁ ମଇଦା ନେବିନି, ଅଟାରେ ହିଁ ପ୍ରିପାରେସନ୍ କରିବି। କେମିତି କ'ଣ କରିବି ଡିଟେଲ୍, କେତେ ସଫ୍ଟ ମାଲପୁଆ ବନେଇବି, ଆପଣମାନେ ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉଛନ୍ତି। ଏମିତି ଭଲ ପାଇବା ମୋତେ ସବୁବେଳେ ଦିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କଦଳୀ ମାଲପୁଆ ପାଇଁ ବେଶୀ ଟାଣ କଦଳୀ ନେବାନି, ନରମ କଦଳୀ ଏଠି ନେବା, ମାନେ ଟିକେ ପାଚି ଯାଇଥିବ ଅଧିକ। ମୁଁ ଏଠି 2ଟା କଦଳୀ ନେଇଛି, ବଡ଼ କଦଳୀ 2ଟା ନେଇଛି। କଦଳୀକୁ ଛୋଟ ଛୋଟ କି କାଟି ଦେଇଛି, କାରଣ ସେଟା ଗ୍ରାଇଣ୍ଡିଙ୍ଗ ହେବ। ତ କଦଳୀକୁ ଛୋଟ ଛୋଟ କି କାଟିଦେଲି 2ଟା କଦଳୀକୁ। ଦେନ୍ ସେଥିରେ ମୁଁ ଗୋଟେରୁ ମାନେ 2ଟା କଦଳୀ ପାଇଁ 1 କପ୍ କ୍ଷୀର ସେଥିରେ ନେଇଛି। ପକେଇକି ଆକୁ ବର୍ତ୍ତମାନ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ବ୍ୟାଟରଟା ପ୍ରିପାରେସନ୍ ହେଲା ପରେ ହିଁ ଆମର ନେକ୍ସଟ ପ୍ରୋସେସକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଏଇଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ପୁରା ଫାଇନ୍ ପେଷ୍ଟ ବନେଇବେ, ଖଦଖଦଡ଼ା ବିଲକୁଲ ରଖିବେନି। କଦଳୀ କ୍ଷୀରର ପେଷ୍ଟ ବନିଗଲା। ଏବେ ମୁଁ ସେଥିରେ କ'ଣ ଆଡ଼୍ କରିବି ନା ସୁଜି। ସୁଜି ବି ଆପଣ ପୁରା ପାଉଡ଼ର ସୁଜି ନେବେ। ଯଦି ବି ଆପଣଙ୍କ ପାଖରେ ବଡ଼ ଦାନା କି ଛୋଟ ଦାନା ଥିବ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଟା ପୁରା ପ୍ଲେନ୍ ହେଇଯିବ। ଏଠି ମୁଁ ବଡ଼ 3 ଚାମଚ ସୁଜି ନେଇଛି। ଦେନ୍ ସେଥିରେ ଗୋଟେ ଛୋଟ, ମାନେ ଭାବନ୍ତୁ 2ରୁ 3 ଚାମଚ କ୍ରିମ୍ ନେଇଛି। ମୁଁ ଛୋଟ ତାଟିଆରେ ଗୋଟେ ଫୁଲ୍ କପ୍ ନେଇଛି। ଦେନ୍ ସେଥିରେ ମୁଁ ଅଟା ନେଲି। ଆପଣମାନେ ତ ମାଲପୁଆ ଖାଇଥିବେ ସମସ୍ତେ ମଇଦାରେ, କିନ୍ତୁ ଯେଉଁ ମଇଦାଟା ଆମ ଦେହ ପାଇଁ ଏତେ ଭଲ ନୁହଁ, ତ ଅଟାରେ ଆମେ ଏଠି ପ୍ରିପେୟାର କରିବା। ଆପଣ ବିଲିଭ୍ କରିପାରିବେନି, ଏତେ ସୁନ୍ଦର ଅଟାରେ ବନିଲା। ମୁଁ ଆପଣଙ୍କୁ ଫୁଲ୍ ରେସିପି ଦେଖାଉଛି, ଦେଖନ୍ତୁ। ଏବେ ମୁଁ ମୋର ଅଟା ନେଇଗଲି। ଅଟା ନେଲା ପରେ ଦେଖନ୍ତୁ, ଏଇଟା ପାନ ମଧୁରୀ ଆଉ ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେଲି ବାସ୍ନା ପାଇଁ, କାରଣ ମାଲପୁଆରେ ଆପଣଙ୍କର ସବୁଠାରୁ ମେଜର ଥାଏ ପାନ ମଧୁରୀ ବାସ୍ନାଟା। ଆଉ ମୋର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ମୁଁ ଟିକେ ଆଉ କ୍ଷୀର ପଛରେ ଆଡ଼୍ କରିଥିଲି ସେତିକି କନସିଷ୍ଟାନ୍ସି ପାଇଁ। ମାଲପୁଆ ପାଇଁ ବ୍ୟାଟର ତ ପ୍ରିପେୟାର ହେଇଗଲା। ତାକୁ ଆମେ ଏବେ ଅଧଘଣ୍ଟା ଛାଡ଼ିଦେବା, ରେଷ୍ଟରେ ରଖିବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ପ୍ରଥମେ ଏଠି ଚିନି ଆଉ ପାଣିକୁ ଭଲ ଭାବେ ମିଶାଇ ଦେଇଛି। ସେଥିରେ 1 ଚାମଚ କ୍ଷୀର ନେଇଛି। କ୍ଷୀର ଦେଲେ ତାର ଟେଷ୍ଟ ବହୁତ ଭଲ ଆସେ। ଆଉ ଗୁଜୁରାତି 4ଟାରୁ 5ଟା ଛେଚିକି ନେଇଛି। ଆଉ ଦେଖନ୍ତୁ, କ୍ଷୀର ଯେହେତୁ ଦେଇଥିଲି, ଚିନିର ଯେଉଁ ମାନେ ଖଦଡ଼ା ଅଂଶଟା ଥାଏ ନା, କ୍ଷୀର ଦେଲେ ସେଇଟା ବାହାରିଯାଏ। ତ ସେଇଟାକୁ ମୁଁ ବାହାର କରିନେଲି, ଛାଣିନେଲି। ଦେନ୍ କେଶର ଟିକେ ଦେଲି, ହାଲକା ମିଲ୍କ ଫ୍ଲେଭର ଆସିବ ବୋଲି। ଏବେ ମୋର ଶିରା ପ୍ରସ୍ତୁତ ହେଇଗଲା। କଡ଼େଇରେ ତେଲ ଗରମ କଲି। ଯେଉଁ ବ୍ୟାଟରକୁ ଅଧଘଣ୍ଟେ ପାଇଁ ରେଷ୍ଟରେ ରଖିଥିଲି, ବର୍ତ୍ତମାନ ମାଲପୁଆ ଗୋଟେ ଗୋଟେ ବନେଇବା ଷ୍ଟାର୍ଟ କଲି। ଦେଖନ୍ତୁ, କନସିଷ୍ଟାନ୍ସି ଯେମିତି ଥିଲା ସେମିତି ରଖିବେ। କଡ଼େଇରେ ତେଲ ପୁରା ହାଇ ଫ୍ଲେମ୍ ଗରମ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏମିତି ଗୋଟେ କର୍ଣ୍ଣରରେ ଆପଣ ମାଲପୁଆର ବ୍ୟାଟରଟା ଦେଲା ପରେ ତା ଉପରକୁ ଏମିତି ଚାମଚ ସାହାଯ୍ୟରେ ତେଲ ତା ଉପରେ ପକେଇବେ। ପକେଇଲେ କ'ଣ କି ଦେଖନ୍ତୁ, ସେଟା ଏମିତି ଧୀରେ ଧୀରେ ଫୁଲିବ। ଆଉ ଜମା ବି ଗ୍ୟାସର ଫ୍ଲେମ୍କୁ ଆପଣ ହାଇ କରିବେନି। ଦେଖନ୍ତୁ, ମୁଁ ଯେମିତି କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ତେଲ ମାଲପୁଆ ଉପରେ ପକେଇ ଚାଲିଛି, ସେମିତି ପକେଇଲେ ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା ମୋ ମାଲପୁଆ। ଏବେ ତାକୁ ସେମିତି 2ରୁ 3 ମିନିଟ୍ ହେବାକୁ ଦେବା। ତାପରେ ଗୋଟେ ସାଇଡ଼୍ ହେଇଗଲେ ପୁଣି ଏମିତି ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇ ଦେବା। ଆରପଟ ସାଇଡ଼୍ଟା ବି ସେମିତି ଭଲରେ, ମାନେ କଞ୍ଚା ଅଂଶଟା ତାର କଟିଯିବ। ଯେମିତି ପରଫେକ୍ଟ ଦରକାର ମାଲପୁଆ ପାଇଁ, ଆପଣଙ୍କର କଞ୍ଚା ଲାଗୁନଥିବ, ସେମିତି ଆପଣ ବନେଇବେ। ମାନେ 2ରୁ 5 ମିନିଟ୍ ପୁରା ଟୋଟାଲ ଟାଇମ୍ ନେବ ମାଲପୁଆ ବନେଇବାରେ। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ମାଲପୁଆ ବି ଆପଣମାନଙ୍କୁ କାଳେ ଜାଣିପାରିବେନି, ତ ଆପଣମାନଙ୍କୁ ବତେଇଦେଲି। ଏବେ ତାକୁ ପୁରା ତେଲରୁ, ତେଲ ଜମା ବି ସୋକ୍ କରିବନି ମାଲପୁଆ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ, ମୁଁ କଡ଼େଇରେ ତେଲ ଯେତିକି ନେଇଥିଲି ସେତିକି ହିଁ ପୁରା ରହିଲା। ତ ଏମିତି ଛାଣିକି ତେଲରୁ ଆପଣ ତାକୁ ଶିରା ଯେଉଁ ବନେଇଛନ୍ତି, ସେ ଶିରାରେ ଆପଣ ପକେଇବେ, ବୁଝିଲେ କି? ତ ଶିରାରେ ତାକୁ ପକେଇବେ। ଶିରାରେ 3ରୁ 4 ମିନିଟ୍ ରଖିବେ, କାରଣ ବହୁତ ମିଠା ଲାଗିବ ବେଶୀ ଟାଇମ୍ ପକେଇକି ରଖିଲେ। କେବଳ ସେଟା ନରମ ହେବା ପାଇଁ ଏବଂ ତା ଦେହରେ ମିଠା ଅଂଶ ଆସିବା ପାଇଁ ହିଁ ଆମେ ତାକୁ ଶିରାରେ ପକେଇଥାଉ। ଏମିତି ସବୁ ଗୋଟେ ଗୋଟେ ଛାଣିକି ତାକୁ ଶିରାରେ ପକେଇବେ। ପୁଣି ତାକୁ 3ରୁ 4 ମିନିଟ୍ ଶିରାରେ ସେଟା ବତୁରି ଗଲା ପରେ ତାକୁ କାଢ଼ିକି ପ୍ଲେଟ୍ରେ ରଖିଦେବେ। ଏବେ ଦେଖନ୍ତୁ, ମୋର ତ ମାଲପୁଆ ପ୍ରସ୍ତୁତି ହେଇଗଲା। ମାଲପୁଆରେ ଆଉ ଗୋଟେ ୟୁନିକ୍ ଜିନିଷ ମୁଁ ଏଠି ଆପଣଙ୍କୁ ବତଉଛି, ତା ସହିତ କମ୍ବିନେସନ୍ ହେଉଛି ଆଳୁ କଷା। ଡେଫିନେଟଲି ଏ କମ୍ବିନେସନ୍ ଆପଣମାନେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଏଠି।
ଆଳୁ କଷା ପାଇଁ ମୁଁ ଆଳୁ ସିଝେଇ ଦେଇଥିଲି। ଦେନ୍ ମସଲା ପାଇଁ ଟମାଟୋ, ପିଆଜ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, ଦେନ୍ ଆପଣଙ୍କର ହଳଦୀ ଗୁଣ୍ଡ ସବୁକୁ ଦେଇକି ମସଲା 5 ମିନିଟ୍ ପୁରା କଷିଦେଲି ସିମ୍ରେ। ଆଳୁ ଯେଉଁଟା ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କାଟିକି ମସଲାରେ କଷିଦେଲି। ଏଇଟା ତ ଆମର ଝୋଳ ହେବନି, କାରଣ ମାଲପୁଆ ଆଳୁ କଷା ଖାଇବାର ଅଛି। ଆଳୁ କଷାର ବି ଗ୍ରେଭିଟା ଆପଣ ଏତିକି ହିଁ ରଖିବେ। ଦେଖନ୍ତୁ, ଆଉ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର ବି ଦେଇକି ତା ବାସ୍ନା ପାଇଁ ଆଡ଼୍ କରିଛି। ଆପଣମାନେ ମାଲପୁଆ ତ ସମସ୍ତେ ଖାଇଥିବେ, କିନ୍ତୁ ଥରେ ମୋ ଅନୁସାରେ ଆପଣ ଏମିତି ଅଟା କଦଳୀରେ ମାଲପୁଆ ବନେଇକି ଆଳୁ କଷାରେ ଟ୍ରାଏ କରନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆଳୁ କଷାଟା ବି ମାତ୍ର 15ରୁ 20 ମିନିଟ୍ ଭିତରେ ହେଇଗଲା। ଆଉ ପାଣି ଜମା ଦେବେନି, ପାଣି ଦେଲେ ସେଇଟା ମାନେ ଆଳୁଦମ ଟାଇପ୍ର ହେଇଯିବ। ମୋ ମାଲପୁଆ ଦେଖନ୍ତୁ, ମାନେ ତାର ସଫ୍ଟନେସ୍, ତାର ଫ୍ଲେଭର, କଦଳୀର ଫ୍ଲେଭର, ଅଟାର ଫ୍ଲେଭର ଏତେ ସୁନ୍ଦର ଆସୁଥାଏ ନା, ମୁଁ ଆପଣମାନଙ୍କୁ କହିପାରିବିନି। ତ ଏବେ ତ ପର୍ବପର୍ବାଣୀର ମାସ ଆରମ୍ଭ ହେଇଗଲା, ତ ଘରେ ସମସ୍ତଙ୍କର ଛୋଟଠୁ ନେଇକି ବଡ଼ ଯାଏ ଖାଇବାର ବିଭିନ୍ନ ପ୍ରକାର ଏଇ ସମୟରେ ହିଁ ଆରମ୍ଭ ହେଇଯାଏ। ଘରକୁ ଗେଷ୍ଟ ଆସିଲେ ବି ଆପଣମାନେ ତାଙ୍କୁ ଏମିତି ପ୍ରିପାରେସନ୍ କରିଦିଅନ୍ତୁ, ଦେଖିବେ ସେମାନେ ବି ବହୁତ ଖୁସିରେ ଖାଇବେ। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଅନ୍ୟର ମନ ଜାଣିକି ଖାଇବାଟିଏ ଦେଲେ ନା ଯେଉଁ ଖୁସିଟା ମିଳେ, ତାଠାରୁ ପୁଣ୍ୟ ଆଉ ତାଠାରୁ ଖୁସି ଜିନିଷ କିଛି ବି ନାହିଁ। ତ ମୁଁ ଏମିତି ଯେତିକି ନଲେଜ ମୋର ଅଛି, ଆପଣମାନଙ୍କ ପାଖରେ ଛୋଟ ଛୋଟ ରେସିପି ସେୟାର କରିବି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଜି ମୁଁ ଯେମିତି ଅଟାରେ ମାଲପୁଆ ବନେଇଲି, ଆପଣ ସେମିତି କଦଳୀ ଅଟାରେ ମାଲପୁଆ ବନେଇବେ, ତା ସହିତ ଏଇ କମ୍ବିନେସନଟା ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ହଁ, ଆପଣ ବନେଇକି ଖାଇସାରିଲେ ମୋତେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ କରିବେ ଆଉ ଭଲ ପାଇବା ବହୁତ ସାରା ଦେବେ। ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ପୁଣି ଦେଖାହବ ଆଉ ଗୋଟେ ରେସିପିରେ। ଧନ୍ୟବାଦ।